ସିନ୍ ଦେଖିକିରି ଯେଉଁ ଗାଉ ଆମେ ଗୀତ, ମାନେ ସିନ୍ ଏଭଳିଆ ହେଇଛି, ଲୋକ ଯେଉଁ ଏଇଟା 160 ବର୍ଷ ପୁରୁଣା କଥା ନା, ଇତିହାସ ଆମର ସବୁ ଅଛି। ଏତେ ମାନେ ଦୁଃଖ ଭରା ସିନ୍ ସବୁ ଅଛି, ଆଉ ଗୀତଟା ବି ଏମିତି ହେଇଛି, ଗାଇଲା ବେଳକୁ ନିଜ ଫିଲ୍ଡରେ ଗାଉଛୁ। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଭୋକିଲା ଶୋଷକୁ ମାରି ତୁ ଯା। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଦେହରେ ଜୀବନ ନାହିଁ, କାନ୍ଦୁଛି ମନ, କେମିତି ସହିବ ଆଉ ଜାଣୁନି ପ୍ରାଣ। ସବୁଠି ବଢ଼ୁଛି ଭୋକ ଶୋଷ, ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ। ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ନମସ୍କାର, ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଗୀତ ନଅଙ୍କ ଦୁର୍ଭିକ୍ଷ ଗୋଟେ ନିଆରା ହେଇଛି, ବହୁତ ବଢ଼ିଆ ଲାଗିଛି। ନାଟକ ବି, ନାଟକ ତ ନୁହେଁ, ସେଟା ଗୋଟେ ଐତିହାସିକ ଜିନିଷକୁ ନେଇକରି ହେଇଛି, ବହୁତ ବଢ଼ିଆ ଲାଗୁଛି। ନାଟକ ଟାଇଟେଲଟି ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବେ ଆଉ।
ଆଚ୍ଛା, ଆପଣ ହାଇଦର ଗୀତ ବି ବୋଲିଥିଲେ?
ଆଜ୍ଞା, ହାଇଦର ଗୀତ।
କନ୍ଦେଇବା ଗୋଟେ ଆପଣଙ୍କର ପ୍ୟାସନ୍ ହେଇଗଲାଣି ଯାହା ଲାଗିଲା।
ହଁ, ସେଟା ହେଇଯାଇଛି ଆଉ।
ଓକେ, ଯାତ୍ରା ଇନ୍ଦ୍ରଭୁବନର ମାହୋଲ କେମିତି ରହୁଛି ଆଉ ଏଠାକାର ପରିସ୍ଥିତି?
ବହୁତ ବଢ଼ିଆ। ଏ ବର୍ଷ ଆମର ନଅଙ୍କ ଦୁର୍ଭିକ୍ଷ ଭଲ ଡିମାଣ୍ଡରେ ଚାଲିଛି। ଲୋକ ବି ଭଲ କମେଣ୍ଟ ସବୁ କରୁଛନ୍ତି, ଭଲ ସବୁ ଆସୁଛି ଆଉ ଭଲ ଚାଲିଛି।
ଆଚ୍ଛା, ଆମେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ନଅଙ୍କ ଦୁର୍ଭିକ୍ଷର ଗୋଟେ ଗୀତ ଆମେ ଶୁଣିବାକୁ।
ନଅଙ୍କ ଦୁର୍ଭିକ୍ଷ ଟାଇଟେଲ୍ ଗୀତ ନିହାତି। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଭୋକିଲା ଶୋଷକୁ ମାରି ତୁ ଯା। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଦେହରେ ଜୀବନ ନାହିଁ, କାନ୍ଦୁଛି ମନ, କେମିତି ସହିବ ଆଉ ଜାଣୁନି ପ୍ରାଣ। ସବୁଠି ବଢ଼ୁଛି ଭୋକ ଶୋଷ, ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ।
ଏ ଗୋଟେ ଏମିତି ସଙ୍ଗୀତ ଯାହାକି ଆପଣଙ୍କ ରୁମ ଭଳି ଟାଙ୍କୁରି ଉଠୁଛି, ଆମକୁ ଭାବିବାକୁ ମଜବୁର କରିଦେଉଛି, ସେ ଇତିହାସକୁ ମନେ ପକାଇ ଦେଉଛି ଏ ଗୀତଟି। ତ ଆପଣଙ୍କୁ ଗାଇଲା ସମୟରେ କିଛି ଅନୁଭୂତି?
ସିନ୍ ଦେଖିକିରି ଯେଉଁ ଗାଉ ଆମେ ଗୀତ, ମାନେ ସିନ୍ ଏଭଳିଆ ହେଇଛି, ଲୋକ ଯେଉଁ ଏଇଟା 160 ବର୍ଷ ପୁରୁଣା କଥା ନା, ଇତିହାସ ଆମର ସବୁ ଅଛି। ଏତେ ମାନେ ଦୁଃଖ ଭରା ସିନ୍ ସବୁ ଅଛି, ଆଉ ଗୀତଟା ବି ଏମିତି ହେଇଛି, ଗାଇଲା ବେଳକୁ ନିଜେ ଫିଲ୍ଡରେ ଗାଉଛୁ, ମାନେ ନିଜେ ବି ମାନେ ଆଖିରୁ ପାଣି ବାହାରି ଆସୁଛି। ବହୁତ ବଢ଼ିଆ ହେଇଛି ନାଟକଟି, ଭଲ ଲାଗୁଛି।